ଏଇଟା ହେଉଛି ହିରାଖୁଦ୍ ଡ୍ୟାମ୍, ଦେଖିବା ପାଇଁ ଯାଉଛନ୍ତି। ତ ସମସ୍ତଙ୍କର ଚେହେରାରେ ବହୁତ ଖୁସି ଅଛି, ବହୁତ ଚେହେରାର ହସ ହସ। ମୁଁ ବି ବହୁତ ଦିନ ପରେ ଆସିଛି, ହେଲାଣି 5 ନା 6 ବର୍ଷ ପରେ ଆସିଥିଲି। ତ ସେତେବେଳେ ଟିକେ ପୁରୁଣା ପୁରୁଣା ଦେଖାଯାଉଥିଲା, ଏବେ ଦେଖିବା କେମିତି କ'ଣ ଦେଖାଯାଉଛି। ଆପଣମାନେ ବି ମୋ ସହିତ ଦେଖିଦେବେ। ଆମର ପିଲାମାନେ ତ ବହୁତ ଖୁସି ଅଛି। ଏ ବିଟୁରେ ଦେଖିପାରୁଥିବେ, ଏଇଟା ହେଉଛି ସାର୍ଙ୍କ ପୁଅ, ତ ବହୁତ ଖୁସି ଅଛି ସିଏ ବି। ତ ପିଲା ଗୁଡ଼ାକ ଆଗରେ ଝିଅ ଛୁଆ ଚାଲିଛନ୍ତି, ଆମ ପିଲା ଗୁଡ଼ାକ ବହୁତ ଜଣ ଏତିକି ଗୁଡ଼ାକ ପୁରା ଲାଇନ୍ରେ ଲାଗିଯାଇଛନ୍ତି। ଟୋଟାଲ୍ ଏତିକି ଜଣ ଆସୁଛନ୍ତି, ପାଖାପାଖି ହେଇଯିବ 70 ନା 72 ଜଣ ପିଲା ହେଇଯିବେ। ଆଉ ଆସ ବୁଲିଯିବା ହିରାଖୁଦ୍ ଡ୍ୟାମ୍। ତ ଏଇ ଶୀତ ଦିନ ଆଉ ଡିସେମ୍ବର ମାସ ଚାଲିଛି ଯେହେତୁ, ବୁଲିବା ପାଇଁ ମଜା ବି ଲାଗୁଛି। ତ ଆପଣମାନେ ବି ବୁଲି ଆସନ୍ତୁ। ଏମିତି ଲାଇନ୍ରେ ଚାଲୁନ,
ଚାଲେ କୁଆଡେ କୁଆଡେ ଇଆଡେ ଇଆଡେ ଯାଉଛ।
ପୁଅ ପିଲା ଲାଇନ୍ରେ ଚାଲିବ ନା। ଏଇ ଦେଖ, ସେଇଟା ହେଉଛି ସ୍ୟାଟେଲାଇଟ୍ ବୋଧେ, ସ୍ୟାଟେଲାଇଟ୍।
ସେପଟେ ଦେଖି ଦିଅନ୍ତୁ ସେପଟେ।
ସେଟା ହାଉସ୍ଟା ଦେଖାଯାଉଛି, ହାଉସ୍ଟା ଟିକେ ଏଟା ଟିକେ ଏମିତି କିଛି ଜାଗା ଅଛି, କିନ୍ତୁ ସୁନ୍ଦର ଲାଗୁଛି। ତ ଅଧିକାଂଶ ସେଇ ସ୍ୟାଟେଲାଇଟ୍ ଟାଇପ୍ର ହେଉଛି ହାଉସ୍, ଲାଇଟ୍ ହାଉସ୍। ଏଇ ଦେଖ, ପୁରା ମସ୍ତ ଦେଖାଯାଉଛି, ମସ୍ତ ପିଲେ ମସ୍ତ। ଏଇଟା ହେଉଛି ହାଉସ୍ ଲାଇଟ୍, ପୁରା ଉପରକୁ ପର୍ଯ୍ୟନ୍ତ ଯିତେ ପଡ଼ିବ ସେଇ ଉପରକୁ। ଆଗରୁ ବି ବହୁତ ଜଣ ଲୋକମାନେ ପଳେଇ ଆସିଛନ୍ତି ବୁଲିବା ପାଇଁ। ତ ଏମିତି ଜାଗା ମିସ୍ କରନ୍ତୁ ନାହିଁ, ବୁଲିବା ପାଇଁ ଆସନ୍ତୁ। ଆଉ ମସ୍ତ ବି ଲାଗୁଛି ବୁଲିବା ପାଇଁ। ତ ଆପଣମାନେ ବି ଯେଉଁମାନେ ଆସିନଥିବେ ଆସନ୍ତୁ, ଆଉ ଯେଉଁମାନେ ଆସିଥିବେ ଜାଣିଥିବେ ପୁରା ମସ୍ତ ମାନେ ମସ୍ତ। ଏ ଚାଲିଛନ୍ତି, ଏଇ ଆମର ମ୍ୟାଡ଼ାମ୍ ଗୋଟେ ଚାଲିଛି। ଆଉ ପିଲାମାନେ ତ ତାଙ୍କର ଚେହେରାର ହସ କଲେ ନ ସରେ, ବହୁତ ଖୁସି ଅଛନ୍ତି। ଏମିତି ଜାଗା ଅଛି। ଏବେ ଟିକେ ହାଲକା ବୋଧେ ଭିଡ଼ ଅଛି, ପରେ ହେଉଛି ବହୁତ ସମୟ ହେଲା ପରେ ବହୁତ ଭିଡ଼ ହେଇଯିବ। ତ ଆମେ ଠିକ୍ ସମୟରେ ପଳେଇ ଆସିଛୁ, ତ କିଛି ଅସୁବିଧା ହେବନି। ଆଗରୁ ବି କେତେ ଜଣ ସ୍କୁଲ କିମ୍ବା ଗାଁରୁ ମଧ୍ୟ ପଳେଇ ଆସିଛନ୍ତି। ଭିଡ଼ କିସ ପାଇଁ ହେଲା?